Welcome after the break. ମୋ ସାଙ୍ଗରେ ଅଛନ୍ତି ନୟନୀ ଭାଉଜ। ଆଜି ଗୋଟେ କ'ଣ ଗୋଟେ ଗାଁର ଗୋଟେ ଡିଶ୍ ଦେଖେଇବ ନା ଗୋଟେ କ'ଣ ଗୋଟେ ବଢ଼ିଆ ଗୋଟେ ବ୍ୟଞ୍ଜନ, କ'ଣ ସେଇଟା?
ନା, ଦହି ତରକାରୀ।
ଦହି ତରକାରୀ। ଗାଁରେ ହିଁ ରହିଯାଇଛି ଡିଶ୍ଟା, କାହିଁକିନା ମୁଁ ଏପର୍ଯ୍ୟନ୍ତ ଜାଣିନି। ଭାଉଜ, ୟା ପାଇଁ ବି କ'ଣ କ'ଣ ରଖିଛନ୍ତି?
ଅମୃତଭଣ୍ଡା ଆଉ ଆଳୁ, ସାରୁ, ବୋଇତାଳୁ ଆଉ ବାଇଗଣ।
ବାଇଗଣ, କଞ୍ଚା ଲଙ୍କା ଅଛି, ଭୃସଙ୍ଗ ପତ୍ର, ଛେଚା ରସୁଣ, ଲୁଣ, ଚିନି, ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ।
ଫୁଟଣ।
ଆଉ ଏଇଟା ଆମର ଜିରା ଗୁଣ୍ଡ ବୋଧେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡଟା। ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଦହି। ଏଇଟା ବସା ଦହି ନା ଘୋଳ ଦହି?
ଏଟା ଘୋଳ ଦହି।
ଘୋଳ ଦହିଟା। ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ଏବେ ପାଣି ଦବା।
ଟିକେ ପାଣି?
ହଁ, ପରିବାଟା ସିଝି ସାରିଲା ପରେ ତାପରେ ଦହି ଦିଆହବ।
ସେଇଥିଲାଗି ଟିକେ ପାଣିରେ
ଅଳ୍ପ ଅଳ୍ପ ପାଣି ଦିଆହବ। ଏବେ ପରିବା ପକେଇବା। ଆଗେ ବୋଇତାଳୁଟା ପକେଇବା।
ଆଚ୍ଛା, ମାନେ ଯୋଉଟା ଟିକେ ଟାଣ ପରିବା ସେଗୁଡ଼ାକ ସିଝେଇ ଦେବେ ନୁହଁ?
ହଁ, ତାପରେ ଅମୃତଭଣ୍ଡା ପକେଇବା, ତାପରେ ସାରୁ ପକେଇବା। ତାପରେ ଆଳୁ ପକେଇବା। ଆଳୁ ପକେଇ ସାରିଲା ପରେ ତାପରେ ଲୁଣ ହଳଦୀ ଟିକେ ପକେଇଦବା।
ଏଥିରେ ଲୁଣ ହଳଦୀ ପଡ଼ିବ ନା?
ହଁ।
ଲୁଣଟା ଦଉଛି। ସେ ଟିକେ ସମୟ ବସିଯିବ ସିଝିବା ପାଇଁ।
ହଁ, ତାପରେ ଢାଙ୍କିଦବା।
ଆଚ୍ଛା, ଢାଙ୍କିଦେବା।
ଫୁଟି ସାରିଲା ପରେ ବାଇଗଣଟା ପକେଇବା।
ଏଇଟା ବେସିକାଲି ୱିଣ୍ଟରରେ ଲୋକମାନେ ଖାଆନ୍ତି ଦହିର ତରକାରୀ। ଏଇଟା କେତେ ସମୟ ଲାଗିବ ଆଉ ସିଝିବା ପାଇଁ?
10-15 ମିନିଟ୍ ଲାଗିବ।
ଆଚ୍ଛା।
ସଗୁନ, ଏବେ ବାଇଗଣ ପକେଇଦବା।
ସେଟା ସିଝିଗଲାଣି?
ହଁ।
ଆଚ୍ଛା।
ବାଇଗଣ ପକେଇ ସାରିଲା ପରେ ଏବେ ଢାଙ୍କିଦବା।
ଭାଉଜ, ଯୋଉ ବାଇଗଣଟା ପକେଇଲେ ଏଇଟା କେତେ ସମୟ ସିଝିବ?
ମାନେ 5-10 ମିନିଟ୍ ଭିତରେ ସିଝିବ।
ଆଚ୍ଛା, ଠିକ ଅଛି। ସିଝିଗଲାଣି?
ଏବେ ଦହି ଦେଇଦେବା। ଆଉ ଟିକେ ଢାଙ୍କିଦବା। ଢାଙ୍କି ସାରିଲା ପରେ ଫୁଟା ହବ।
ଠିକ ଅଛି।
ଏବେ ଓହ୍ଲେଇ ଦବା। ଓହ୍ଲେଇ ଦେଇକି ବଘାରି ଦବା ଆଉ।
ଆଚ୍ଛା, ଠିକ ଅଛି, ଓହ୍ଲାନ୍ତୁ।
ଫାଷ୍ଟ ତେଲ ପକେଇବା, ତାପରେ ଆଉ ସବୁ ପକେଇବା।
ତାହେଲେ ରିଫାଇନ୍ ତେଲଟା ଆଗ।
ହଁ, ତେଲଟା ଟିକେ ଦିଅ। ତେଲ ଗରମ ହେଇଗଲା, ଏବେ ଫୁଟଣଟା ପକେଇବା।
ଆଜ୍ଞା, ନିଅନ୍ତୁ।
ତାପରେ ଲଙ୍କାଟା ପକେଇବା।
ଗୋଟେ ଲଙ୍କା ପକେଇବା?
ହଁ, ଗୋଟେ ଲଙ୍କା ପକେଇବା। ଭେସୁଆ ପତ୍ରଟା ଦିଅନ୍ତୁ, ପକେଇବା। ତାପରେ ରସୁଣଟା। ତାପରେ ତରକାରୀଟାକୁ ଢାଳିଦେବା।
ଢାଳିଦେବା।
ହଁ।
ବଢ଼ିଆ ବାସ୍ନା, ଅଥେଣ୍ଟିକ୍ ଗାଁର ସ୍ମେଲ୍, ସେଥିରେ ଯେଉଁ ଧୂଆଁଟା ବାଜୁଛି ଆଖିକୁ, ମୋତେ ବଢ଼ିଆ ମଜା ଲାଗୁଛି। ତାହେଲେ ଭାଉଜ, ଆମର ଯେଉଁ ଜିରା ପାଉଡର, ଚିନି, ଲୁଣ ସବୁ କେତେବେଳେ ପଡ଼ିବ?
ଏ ମାନେ ଫୁଟିଗଲାଣି, ଏବେ ପଡ଼ିବ।
ଆଚ୍ଛା।
ସଗୁନ, ତରକାରୀଟା ହେଇଗଲା ତ। ଏବେ ଲଙ୍କାଗୁଣ୍ଡ ପକେଇବା।
ଲଙ୍କାଗୁଣ୍ଡ।
ଜିରା ଗୁଣ୍ଡ ପକେଇବା ତାପରେ।
ଏବେ ଜିରା ଗୁଣ୍ଡ ପକେଇବା।
ହଁ। ତାପରେ ଟିକେ ଚିନି ଦେଇକି ଓହ୍ଲେଇ ଦେବା।
ବାସ୍।
ସରିଗଲା। ଘୋଳ ଦହି ତରକାରୀ ହେଇଯାଇଛି ସଗୁନ।
ହଁ।
ଏବେ ପ୍ଲେଟଟା ଦେଲେ ତରକାରୀଟା ବାଢ଼ି ଦେବେ।
ବାଢ଼ି ଦେବେ, ଆଚ୍ଛା।
ସଗୁନ, ଘୋଳ ଦହି ତରକାରୀ ତ ହେଇଗଲା।
ଆଜ୍ଞା।
ଏବେ ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚୟ, ସେଟା ତ ଅପେକ୍ଷା କରିଛି ମୁଁ।
ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ଆଜ୍ଞା, ନିଶ୍ଚୟ। ଆପଣ ମନେ ଥିବ, ପଶ୍ଚିମ ଓଡ଼ିଶାରେ ଆମେ ଦେଖିଥିଲେ ଆମ୍ବିଳ, ପୁରୀ ପାଖରେ ଦେଖିଥିଲେ ଆମେ ଦହି କାଞ୍ଜି, କିନ୍ତୁ ଏଇଟା ବି ସିମିଲାର ଟାଇପ୍ର ଲାଗୁଛି, କିନ୍ତୁ ମୁଁ ଚାଖି କହୁଛି କେତେ ଡିଫରେଣ୍ଟ ଅଛି ଏଇଟା। ଅତି ବଢ଼ିଆ ଭାଉଜ, ବହୁତ ବଢ଼ିଆ। ନା ଦହିଟା ଛିଣ୍ଡିଛି ନା କିଛି ଅଛି, ବଢ଼ିଆରେ ମିକ୍ସ ହେଇଯାଇଛି। ସବୁ ଜିନିଷର ଫ୍ଲେଭର ଆଉ ବାସ୍ନାଟା ବହୁତ ବଢ଼ିଆରେ ଆସିଛି। ଏଇ ଜିନିଷ ହେଉଛି ଆମ ଗାଁ ଗହଳିର, ଲୁଚିଗଲାଣି, ହଜିଗଲାଣି, ରହିଗଲାଣି। ଆପଣମାନେ ଶିଖନ୍ତୁ ଆଉ ନିଶ୍ଚୟ ଚେଷ୍ଟା କରିବେ। ଆଉ ମନେ ରଖିବେ, ଏଇଟା ହେଉଛି ଆମର ଟେଷ୍ଟ ଅଫ୍ ଓଡ଼ିଶାର ମୂଳ ଉଦ୍ଦେଶ୍ୟ, ଏମିତି ଆଇଟମ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ।
ଘୋଳ ଦହି ତରକାରୀ। ଏକ ପାତ୍ରରେ କଖାରୁ, ଅମୃତଭଣ୍ଡା, ସାରୁ, ଆଳୁ, ବାଇଗଣକୁ ଲୁଣ ହଳଦୀ ଦେଇ ସିଝାନ୍ତୁ। ପରିବା ଅଳ୍ପ ସିଝିଗଲା ପରେ ସେଥିରେ ଘୋଳ ଦହି ପକାଇ 15 ମିନିଟ୍ ସିଝାନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ପଞ୍ଚଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଛେଚା ରସୁଣ ପକାଇ ଫୁଟାନ୍ତୁ। ଫୁଟଣ ଫୁଟିଗଲା ପରେ ସିଝିଥିବା ପରିବା ସେଥିରେ ଢାଳନ୍ତୁ। ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ଚିନି ପକାଇ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଘୋଳ ଦହି ତରକାରୀ।